ସର୍ବପ୍ରଥମେ ଆମମାନଙ୍କ ଜୀବିତ ପିତା ପରମେଶ୍ୱର ଧନ୍ୟବାଦ ଦିଏ, କାରଣ ପିତା ଆମମାନଙ୍କୁ ପ୍ରେମ କରି, ଉଦ୍ଧାର କରି ଏହି ସପ୍ତାହର ପ୍ରଥମ ଦିନରେ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି ଆଉ ଜୀବିତ ମଣିଷ ଭାବରେ ଆଉ ଗଣିତ କରିଅଛନ୍ତି। ପିତା ପରମେଶ୍ୱର ଏହି ସପ୍ତାହର ପ୍ରଥମ ଦିନରେ ତାଙ୍କ ସ୍ତୁତିବାଦ କରିବା ସଙ୍ଗେ ସଙ୍ଗେ ମଧ୍ୟ ତାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ଆମମାନଙ୍କୁ ମହାନ ସୁଯୋଗ ଦେଇଛନ୍ତି। ଆମ୍ଭେମାନେ ଧନ୍ୟ ଲୋକମାନେ, କାରଣ ଅନେକ ଲୋକମାନେ ଇଚ୍ଛା କଲେ, ଚେଷ୍ଟା କଲେ ଯେ ଏହିପରି ସୁନ୍ଦର ଅବକାଶଟି ପାଇ ତାହାଙ୍କୁ ଗୌରବ କରିବା ନିମନ୍ତେ, ତାଙ୍କ ବାକ୍ୟ ଶୁଣିବା ନିମନ୍ତେ, ତାଙ୍କ ଆଜ୍ଞାକାରୀ ହେବା ନିମନ୍ତେ ପ୍ରୟାସ କଲେ। ତଥାପି ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ସେମାନେ ମହାନିଦ୍ରାଗ୍ରସ୍ତ ହେଲେ। କିନ୍ତୁ ଆମ୍ଭେମାନେ ଭାଗ୍ୟବାନ ଲୋକମାନେ, ଈଶ୍ୱର ଆମମାନଙ୍କୁ ପୁଣି ଥରେ ସୁଯୋଗ ଦେଇ ତାହାଙ୍କ ବାକ୍ୟ ଶୁଣିବା ନିମନ୍ତେ ଆମମାନଙ୍କୁ ଅବକାଶ ଦେଇଥିବାରୁ ପୁଣି ଥରେ ସେ ଜୀବିତ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଧ୍ୟ ଏହି ଦିବସରେ ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ନାମ ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆଉ ଆମ୍ଭେମାନେ ବର୍ତ୍ତମାନ ଈଶ୍ୱରଙ୍କ ବାକ୍ୟ କିଛି ଅଧ୍ୟୟନ କରିବାକୁ ଯିବା, କାରଣ ପରମେଶ୍ୱର ଯେଉଁ ସମୟରେ ମଣିଷକୁ ନିର୍ମାଣ କରିବା ନିମନ୍ତେ ଆଉ ସେ ଯୋଜନା କଲେ, କିଛି ଉଦ୍ଦେଶ୍ୟ ଥିଲା। ପରମେଶ୍ୱରଙ୍କ ଉଦ୍ଦେଶ୍ୟ ଥିଲା, ସଂକଳ୍ପ ଥିଲା, ଯୋଜନା ଥିଲା ଯେ ମୁଁ ମଣିଷକୁ ନିର୍ମାଣ କରିବି ଆଉ ସେ ମନୁଷ୍ୟ ମୋତେ କ'ଣ କରିବ, ଏହା ମଧ୍ୟ ସେ ଯୋଜନା କଲେ, ଉଦ୍ଦେଶ୍ୟ ରଖିଲେ। ଅତଏବ ସେ ସୃଷ୍ଟି କରିକି ସେଇ ମନୁଷ୍ୟ ଦ୍ୱାରା ସେ ପ୍ରଶଂସା ପାଇବା ନିମନ୍ତେ ଯୋଗ୍ୟବନ୍ତ ହେଲେ। ତେଣୁକରି ସେ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ନିର୍ମାଣ କଲେ। ଯେତେବେଳେ ଆମେ ଦେଖିପାରିବା ଯିଶାଇୟ 43 ଅଧ୍ୟାୟ 7 ପଦ ଆଉ 21 ମଧ୍ୟ, ସେମାନେ ଆମର ପ୍ରଶଂସା ବର୍ଣ୍ଣନା କରିବେ। ବର୍ତ୍ତମାନ ମୋର ପ୍ରସଙ୍ଗ ହେଲା, ଜୀବନରେ ହେଉ ବା ମରଣରେ ହେଉ, ମୋର ଶରୀରରେ ଈଶ୍ୱରଙ୍କୁ ମହିମାନ୍ବିତ କରିବି, ଯାହାକି ଆମେ ଫିଲିପି 1 ଅଧ୍ୟାୟ 20 ପଦରେ ପାଇପାରିବା। ଆମ୍ଭେମାନେ ପରମେଶ୍ୱରଙ୍କୁ କିପରି ଗୌରବ କରୁଛୁ, କିପରି ଧନ୍ୟବାଦ କରୁଛୁ, କିପରି ମହିମାନ୍ବିତ କରୁଛୁ, ତାହା ବାଇବଲ ଆମମାନଙ୍କୁ ପ୍ରକାଶ କରେ। ସମସ୍ତ ଖ୍ରୀଷ୍ଟିଆନ ମାନେ ଏହି ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ରବିବାର ଦିନ ସେମାନେ କ'ଣ କରୁଛନ୍ତି? ଈଶ୍ୱରଙ୍କୁ ଆରାଧନା କରୁଛନ୍ତି, ପରମେଶ୍ୱରଙ୍କୁ ଧନ୍ୟବାଦ କରୁଛନ୍ତି, ପରମେଶ୍ୱରଙ୍କ ବାକ୍ୟ ଶ୍ରବଣ କରୁଛନ୍ତି, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେମାନେ ଗୀତ ଗାନ କରୁଛନ୍ତି। ଏହି ପ୍ରକାରରେ ସେମାନେ ପରମେଶ୍ୱରଙ୍କୁ ପ୍ରଶଂସା କରନ୍ତି। ଏହା ବ୍ୟତୀତ ଆମ୍ଭମାନଙ୍କ ପାଠ ଅନୁସାରେ ଯେ କେବଳ ରବିବାର ଦିନ ଆମ୍ଭେମାନେ ଗୀତ ଗାନ କଲେ, ଈଶ୍ୱରଙ୍କ ବାକ୍ୟ ଶୁଣିଲେ, ତାଙ୍କୁ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କଲେ ପରମେଶ୍ୱର ଯେ ମହିମାନ୍ବିତ ହେବେ ତାହା ନୁହେଁ। କିନ୍ତୁ ଏହା ବ୍ୟତୀତ ମଧ୍ୟ ଆମ୍ଭମାନଙ୍କ ଦୈନିକ ଜୀବନରେ, ଆମ୍ଭମାନଙ୍କ ଚାଲିଚଳନରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ପ୍ରଶଂସା କରିବା, ଏହା ମଧ୍ୟ ବାକ୍ୟ ଆମ୍ଭମାନଙ୍କୁ ପ୍ରକାଶ କରେ। ଗୋଟେ ଗୋଟେ ଦେଖିବା ଯେ ପ୍ରଥମେ ଜୀବନରେ ଆମ୍ଭେମାନେ ଜୀବିତ ଥାଉ ଥାଉ କିପରି ପରମେଶ୍ୱରଙ୍କୁ ପ୍ରଶଂସା କରିବା। ପ୍ରଥମେ ଆମେ ଦେଖିବା ଯେ ଦାନ ଦକ୍ଷିଣା ଦେଇଥାଉ ବା ଦାନ ଦେଇଥାଉ, ଅନ୍ୟ ଲୋକମାନଙ୍କୁ ସାହାଯ୍ୟ ପାଇଥାନ୍ତି, ସେହି ସମୟରେ ପରମେଶ୍ୱର କ'ଣ ହେବେ? ମହିମାନ୍ବିତ ହେବେ, ପରମେଶ୍ୱର ପ୍ରଶଂସା ପାଇବେ, ଯାହାକି ଆମ୍ଭେମାନେ ଦେଖିପାରିବା ଦ୍ୱିତୀୟ କରିନ୍ଥୀ 9 ଅଧ୍ୟାୟ 12 ପଦରେ। କେବଳ ତାହାରେ ସାଧୁମାନଙ୍କ ନିମନ୍ତେ ଅଭାବ ପୂରଣ କରୁଅଛି ତାହା ନୁହେଁ, କିନ୍ତୁ ପରମେଶ୍ୱରଙ୍କ ନିମନ୍ତେ ଧନ୍ୟବାଦ ମଧ୍ୟ ଉଛୁଳି ଉଠୁଅଛି ବୋଲି ଆମେ ଦେଖିପାରିବା। ଆଉ ଦ୍ୱିତୀୟ ହେଲା, ଜୀବନରେ ବଞ୍ଚିବା ସମୟରେ ଅନ୍ୟର ମଧ୍ୟ ଉପକାର କରିବା ଆବଶ୍ୟକ। ପ୍ରେରିତ ପାଉଲ କହନ୍ତି, ପ୍ରେରିତ 20 ଅଧ୍ୟାୟ 35 ମଧ୍ୟରେ କହିଲେ, ତେଣୁକରି ଗ୍ରହଣ କରିବା ଅପେକ୍ଷା ଦାନ କରିବା ଯେ ଶ୍ରେୟସ୍କର, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ଆଜ୍ଞା ଦେଇଛନ୍ତି ବୋଲି ସେ କହନ୍ତି। ତୃତୀୟ ହେଲା, ଆମ୍ଭମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ତମ କର୍ମ କରିବା ଦ୍ୱାରା ପରମେଶ୍ୱରଙ୍କର ପ୍ରଶଂସା ହୁଏ। ଯେତେବେଳେ ଆମେ ଉତ୍ତମ କର୍ମ କରିବା ଏଇ ହସ୍ତ ଦ୍ୱାରା, ସେଥିରେ ପରମେଶ୍ୱର ଗୌରବ ପ୍ରାପ୍ତ ହୁଅନ୍ତି। ଯେତେବେଳେ ଆମ୍ଭେମାନେ ଭଲ ବିଷୟ ଦେଖିବା, ସେ ସମୟରେ ପରମେଶ୍ୱର ପ୍ରଶଂସା ପାଆନ୍ତି। ଯେତେବେଳେ ଆମେ ଭଲ ବିଷୟ ଶୁଣିବା, ଈଶ୍ୱରଙ୍କ ବାକ୍ୟ ଶୁଣିବା, ସେ ସମୟରେ ପରମେଶ୍ୱର ଗୌରବ ହୁଅନ୍ତି। ପ୍ରଥମ କରିନ୍ଥୀ 6 ଅଧ୍ୟାୟ 20 ମୁଁ ଅଧ୍ୟୟନ କରୁଛି, ଆପଣମାନେ ଦେଖିପାରିବେ। କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ଏ ଈଶ୍ୱରଙ୍କ ଗୌରବ ପ୍ରକାଶ କର ବୋଲି ଯାହା ଲେଖାଗଲା, ମଣ୍ଡଳୀକୁ ଯାଇକି ପରମେଶ୍ୱରଙ୍କ ଆରାଧନା କରିବା କଥା ନୁହଁ।
କାରଣ ଉପର ଅଂଶ ଯଦି ଆମେ ଦେଖିଲେ ଯେ ବ୍ୟଭିଚାର ବିଷୟରେ କୁହାଯାଉଛି, ତେବେ ଯଦି ଆମେମାନେ ଆମମାନଙ୍କ ଏହି ଶରୀର ଯେଉଁ ଅଛି, ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଏହି ଶରୀର ଯଦି ବା ଅଙ୍ଗ ପ୍ରତ୍ୟଙ୍ଗକୁ ପାପ ନିକଟରେ ଯଦି ସମର୍ପଣ କରିବା, ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତି ନାହିଁ, ପରମେଶ୍ୱର ପ୍ରଶଂସା ହୁଅନ୍ତି ନାହିଁ। କିନ୍ତୁ ଏହି ଶରୀରକୁ ଯଦି ଆମେମାନେ ବ୍ୟଭିଚାର ପୃଥକ ହେବା, ତେବେ ସେଥିରେ ପ୍ରଶଂସା ପାଆନ୍ତି। ତେଣୁକରି ଆମେମାନେ ପାଇପାରିବା ରୋମୀ 6 ଅଧ୍ୟାୟ 13ରେ, ତୁମ୍ଭମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗକୁ ଅଭିଳାଷ ସ୍ୱରୂପେ ପାପ ନିକଟକୁ ସମର୍ପଣ ନ କରି ଏକ ଧର୍ମକର୍ମ ସାଧନ ଭଳି ଅସ୍ତ୍ରଶସ୍ତ୍ର ରୂପେ ତୁମେ ଆଉ ତା ବ୍ୟବହାର କର ବୋଲି ଲେଖାଗଲା। ଆମ୍ଭେମାନେ ଉତ୍ତମ କାମ କରିବା, ତା ତ ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତି। ଆମ୍ଭେମାନେ ସିଧାସଳଖ ପରମେଶ୍ୱରଙ୍କୁ ଗୌରବାନ୍ୱିତ କରିପାରିବା। ଆଉ କେତେକ ସମୟରେ ଯଦି ଆମ୍ଭେମାନେ ଉତ୍ତମ କର୍ମ କରିବା, ତେବେ ଲୋକମାନେ ଆମ୍ଭମାନଙ୍କୁ ଦେଖିବେ, ଲୋକମାନେ ଆମ୍ଭମାନଙ୍କୁ ଦେଖି ପରମେଶ୍ୱରଙ୍କୁ ପ୍ରଶଂସା କରିବେ, ପରମେଶ୍ୱରଙ୍କୁ ମହିମାନ୍ୱିତ କରିବେ, ଗୌରବ କରିବେ। ଯେ ଆମେ ଦେଖିବା ମାଥ୍ୟୁ 5:16, ମୁଁ ଅଧ୍ୟୟନ କରୁଅଛି। ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଆପଣମାନଙ୍କ ଜୀବନ ଥିବା ସମୟରେ କ'ଣ କରିବା ମଧ୍ୟ ଆବଶ୍ୟକ ଯେ ପ୍ରଚୁର ଫଳ କରିବା ଆବଶ୍ୟକ, ଯାହା ଯୋହନ 15 ଅଧ୍ୟାୟ 8 ପଦରେ ଲେଖାଯାଏ, ତୁମ୍ଭେମାନେ ଯଦି ପ୍ରଚୁର ଫଳ ଫଳିବ, ତେବେ ମୋର ପିତା ମହିମାନ୍ୱିତ ହେବେ ଆଉ ତୁମେମାନେ ମୋର ପ୍ରକୃତ ଶିଷ୍ୟ ହେବ। ଅଧ୍ୟାୟ ଅନୁସାରେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଲାଗି ରହିବା। ଯୀଶୁ ଖ୍ରୀଷ୍ଟ ଗୋଟେ ଆପଣଙ୍କୁ ଏକ ଦ୍ରାକ୍ଷାଲତା ସ୍ୱରୂପ ତୁଳନା କରୁଛନ୍ତି, ଆମେମାନେ ଗୋଟେ ଗୋଟେ ଶାଖା। ତେବେ ଯଦି ଆଉ ଦ୍ରାକ୍ଷାଲତା ଯେଉଁ ଅଛି, ଶାଖା ଯଦି ସେଇ ଆଉ ଦ୍ରାକ୍ଷାଲତାରେ ଯଦି ସଂଯୁକ୍ତ ହୁଏ, ତେବେ ପ୍ରଚୁର ଫଳ ଫଳିବ, ଆମ୍ଭେମାନେ ପ୍ରକୃତ ଶିଷ୍ୟ ହେବା। ଆଉ ସେଇ ପ୍ରକୃତ ଶିଷ୍ୟ କ'ଣ କରିବ? ଈଶ୍ୱରଙ୍କୁ ମହିମାନ୍ୱିତ କରିବ। ତେବେ ଏଇ ସବୁ କାର୍ଯ୍ୟ ଦ୍ୱାରା ଜୀବନରେ ଥିବା ସମୟରେ ଏହି ପ୍ରକାର ଆମେ ପରମେଶ୍ୱରଙ୍କୁ ପ୍ରଶଂସା କରିବା ନିମନ୍ତେ ଆମେମାନେ କାରଣ ସ୍ୱରୂପ ହେବା। ତ ମରଣରେ କିପରି ଆମ୍ଭେମାନେ ପରମେଶ୍ୱରଙ୍କୁ ମହିମାନ୍ୱିତ କରିବା, କିପରି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା? କାରଣ ଆଉ ଦାଉଦ କହନ୍ତି, ଗୀତ ସଂହିତା 6 ଅଧ୍ୟାୟ 5 ଅଧ୍ୟୟନ କରିବା, ଗୀତ 30 9 ପଦରେ ଅଧ୍ୟୟନ କଲେ ଆମେ ଆଉ କ'ଣ ପ୍ରକାଶ ପାଏ, ତା ଆମେମାନେ ସଂକ୍ଷିପ୍ତ ଦେଖିବା। 6 ଅଧ୍ୟାୟ 5, କାରଣ ମରଣ ଅବସ୍ଥାରେ ତୁମ୍ଭ ବିଷୟକୁ କୌଣସି ସ୍ମରଣ ଥାଏ, ପାତାଳରେ କିଏ ତୁମକୁ ଧନ୍ୟବାଦ ଦେବ? ଦାଉଦ କ'ଣ କହୁଛନ୍ତି? ଯଦି ମୁଁ ମରେ ବା ମରଣରେ ଆଉ ତୁମ୍ଭ ବିଷୟ କୌଣସି ସ୍ମରଣ ଥାଏ, ଆଉ ପାତାଳରେ କିଏ ତୁମକୁ ଧନ୍ୟବାଦ ଦେବ, ପାତାଳରେ କିଏ ତୁମକୁ ପ୍ରଶଂସା କରିବ ବୋଲି କହନ୍ତି। ସେଇ 30 ଗୀତ 9 ପଦ ମୁଁ ଅଧ୍ୟୟନ କରୁଛି। ସେଇ ଗୀତ ହିଁ ଗୀତ ରଚକ ଦାଉଦ ହିଁ ଲେଖନ୍ତି, ମୁଁ ଗର୍ତ୍ତକୁ ଗମନ କଲେ ମୋ ରକ୍ତରେ କି ଲାଭ? ଧୂଳି କି ତୁମ୍ଭର ପ୍ରଶଂସା କରିବ? ତାହା କି ତୁମ୍ଭର ସତ୍ୟତା ପ୍ରକାଶ କରିବ? ପାଉଲ ଏ ସ୍ଥାନରେ କହନ୍ତି, ଜୀବନରେ କିମ୍ବା ମରଣରେ ମୋ ଶରୀରରେ ଈଶ୍ୱରଙ୍କୁ ମହିମାନ୍ୱିତ କରିବି। ଦାଉଦ କ'ଣ କହୁଛନ୍ତି ଯେ ଯଦି ମୁଁ ମଲେ, ଯଦି ମୁଁ ପାତାଳକୁ ଅବତରଣ କରେ, ଆଉ ସେଥିରେ କି ଲାଭ? ଆମେମାନେ ଯେତେବେଳେ ମୃତ୍ୟୁବରଣ କରିବା, ହେଲେ ପାତାଳକୁ ଗଲେ କିମ୍ବା ସମାଧିକୁ ଗଲେ ଆମେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା କି? ପରମେଶ୍ୱରଙ୍କୁ ଆରାଧନା କରୁଛୁ କି ସେଠି? ନା। କିନ୍ତୁ କେଉଁ ସମ୍ବନ୍ଧରେ କଥା କୁହାଗଲା? ଧର୍ମ କାର୍ଯ୍ୟରେ ଆମ୍ଭେମାନେ ସାମିଲ ହୋଇଥିବା। ଯଦି ଆମେ ଜୀବିତ କାଳ ସମୟରେ ଧର୍ମକର୍ମ ସାଧନ କରିବା, ଭଲ ଉତ୍ତମ କର୍ମ କରିବା, ତେବେ ସେଇ ସମୟରେ ଯେଉଁ ଆମ୍ଭେମାନେ କାର୍ଯ୍ୟ କରୁ, ସେଥିଦ୍ୱାରା ଆମେ ମରଣରେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ତାହା ଆଉ ବହୁମୂଲ୍ୟ ଅଟେ। ପ୍ରକାଶିତ 14 ଅଧ୍ୟାୟ 13 ଅଧ୍ୟୟନ କରିବା, କ'ଣ କୁହାଯାଉଅଛି। ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି, ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କର କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ସୁସମାଚାର କାର୍ଯ୍ୟରେ ଯଦି ଆମ୍ଭେମାନେ ମୃତ୍ୟୁବରଣ କରିବା, ତେବେ ଆମ୍ଭମାନଙ୍କ ମୃତ୍ୟୁ ମଧ୍ୟ ତା ବହୁ ମୂଲ୍ୟ ଅଟେ। ପରମେଶ୍ୱର ଦୁଃଖ କରିବେ ନାହିଁ। କାହିଁକି ସେ କହନ୍ତି ଯିହିଜିକଲରେ, ଯଦି ଦୁଷ୍ଟ ଯଦି ଆପଣା ଦୁଷ୍ଟତାରେ ମରିବ, ଆମର ସନ୍ତୁଷ୍ଟ ନୁହେଁ। ଯଦି ଧାର୍ମିକ ଲୋକ ଯଦି ସେ ମରିବ, ତେବେ ଧାର୍ମିକ ଆଉ ମାନଙ୍କ ଯାକି ମରଣରେ ଆମ୍ଭର ସନ୍ତୁଷ୍ଟ ବୋଲି କହନ୍ତି। ଗୀତ ସଂହିତା 116:15 ପଦ ମଧ୍ୟ କରୁଛି, ଆପଣମାନେ ସମସ୍ତେ ଦେଖିବେ। ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁ ମୂଲ୍ୟ ଅଟେ। ଯେଉଁମାନେ ସଦ୍ଭାବରେ ଅଛନ୍ତି, ଯେଉଁମାନେ ଧାର୍ମିକ ଭାବରେ ଅଛନ୍ତି, ଯେଉଁମାନେ ଧର୍ମ ଜୀବନଯାପନ କରିଛନ୍ତି, ଯେଉଁମାନେ ଉତ୍ତମ କର୍ମ କରିଛନ୍ତି, ଆପଣା ଜୀବନରେ ଥାଉ ଥାଉ ସେମାନେ ଯଦି ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ନିମନ୍ତେ ମଧ୍ୟ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି। ତା ସେ ତାଙ୍କ ଦୃଷ୍ଟିରେ ବହୁ ମୂଲ୍ୟ ପୁଣି। କିନ୍ତୁ ଦୁଷ୍ଟ ଲୋକର ମରଣରେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି ନାହିଁ, ପରମେଶ୍ୱରଙ୍କ ଦୃଷ୍ଟିରେ ବହୁ ମୂଲ୍ୟ ନୁହେଁ। ଏହି ପ୍ରକାରେ ଆମ୍ଭମାନଙ୍କ ଜୀବନରେ ମଧ୍ୟ ବଞ୍ଚିଥିବା ସମୟରେ ଆମେମାନେ କ'ଣ କରିବା? ପରମେଶ୍ୱରଙ୍କୁ ପ୍ରଶଂସା କରିବା। କେବଳ ଆଉ ଆରାଧନାକୁ ଯାଇ ପରମେଶ୍ୱରଙ୍କୁ ପ୍ରଶଂସା କରିବା କଥା ନୁହେଁ। ଆମଙ୍କ ଜୀବନ ଥାଉ ଥାଉ ଆମେମାନେ ଉତ୍ତମ କାର୍ଯ୍ୟ କରିବା ଦ୍ୱାରା, ଆମେମାନେ ସୁସମାଚାର ପ୍ରଚାର କରିବା ଦ୍ୱାରା, ଭଲ କାମ କରିବା ଦ୍ୱାରା ଆମେମାନେ ଜୀବନରେ ପରମେଶ୍ୱରଙ୍କୁ ମହିମାନ୍ବିତ କରୁଛୁ, ପରମେଶ୍ୱରଙ୍କୁ ପ୍ରଶଂସା କରୁଛୁ। ଆଉ ଯେତେବେଳେ ଏଇ ସକଳ କାର୍ଯ୍ୟ କଲା ପରେ ଯଦି ଆମେ ମୃତ୍ୟୁବରଣ କରିବା, ତାହା ଆମମାନଙ୍କ ମରଣ ମଧ୍ୟ ପରମେଶ୍ୱରଙ୍କ ନିମନ୍ତେ ବହୁ ମୂଲ୍ୟ ଅଟେ। ଏଇ ସଂକ୍ଷିପ୍ତ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।